ହାଇ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି State Level Achievement Survey slash exam related। ତ ଆଜି ଆପଣଙ୍କର ସାରା ରାଜ୍ୟରେ ସ୍ଲାସ୍ ଏକ୍ଜାମ୍ ହେବାକୁ ଯାଉଛି। ତ ପାଖାପାଖି 3140ଟି ସାମ୍ପୁଲ୍ ସ୍କୁଲ ସିଲେକ୍ଟ କରାଯାଇଛି, ଯେଉଁଠି ଆପଣଙ୍କର ଏହି ଏକ୍ଜାମ୍ଟି ବା ଏହି ସର୍ଭେଟି କରାଯିବ। ଆପଣଙ୍କର ଏଇ ଯେଉଁ ସର୍ଭେଟି କରାଯାଉଛି, କ୍ଲାସ୍ 2, 4 ଏବଂ 7 କ୍ଲାସ୍କୁ ନେଇ କରାଯାଉଛି। ତ ଗୋଟେ ସାମ୍ପୁଲ୍ ସ୍କୁଲରେ ଦୁଇଟି କ୍ଲାସ୍ର ଏକ୍ଜାମ୍ ହେବ। ଯଦି ହୁଏ ଆପଣଙ୍କର କ୍ଲାସ୍ 2 ଆଣ୍ଡ 4, ନଚେତ୍ 2 ଆଣ୍ଡ 7, ନଚେତ୍ ଆପଣଙ୍କର କ୍ଲାସ୍ 4 ଆଣ୍ଡ 7। ତ କ୍ଲାସ୍ ଏଇଭଳି ଭାବେ ଆପଣଙ୍କର ଦୁଇଟି କ୍ଲାସ୍ ପାଇଁ ଆପଣଙ୍କର ଏକ୍ଜାମ୍ କରାଯାଉଛି। ଓକେ, ତ ଦେଖିବା ଆପଣଙ୍କର ଦ୍ୱିତୀୟ, ଚତୁର୍ଥ ଏବଂ ସପ୍ତମ ଶ୍ରେଣୀ ଯେଉଁ ରହିଛି, ଏକ୍ଜାମ୍ଟି ଆପଣଙ୍କର କରାଯାଉଛି। ଦ୍ୱିତୀୟ ଶ୍ରେଣୀ ପାଇଁ ଆପଣଙ୍କର ଓଡ଼ିଆ, ମ୍ୟାଥ୍ ରହିଛି। ଆପଣଙ୍କର 40ଟି MCQ question ରହିଛି ଏବଂ 60 ମିନିଟ୍ର ସମୟ ରହିଛି। ସେଭଳି ଚତୁର୍ଥ ପାଇଁ ଆପଣଙ୍କର 50ଟି MCQ question ରହିଛି ଏବଂ 90 ମିନିଟ୍ର ସମୟ ରହିଛି। ସେଭଳି ସପ୍ତମ ପାଇଁ ଆପଣଙ୍କର 60ଟି MCQ question ରହିଛି, 120 ମିନିଟ୍ର ସମୟ ରହିଛି। ତା ସହିତ ଦେଖିବା ଆପଣଙ୍କର ଯେଉଁ ଛାତ୍ରଛାତ୍ରୀମାନେ ଆଜି ବିଦ୍ୟାଳୟକୁ ଆସିବେ, ସାଥିରେ କ'ଣ ନେଇକି ଆସିବେ। ଏଠି ଆପଣଙ୍କର ଡିଟେଲ୍ସ ଗୋଟେ ରହିଛି, ଦେଖନ୍ତୁ। ପିଲାମାନଙ୍କୁ କୁହନ୍ତୁ ସେମାନେ ନିଜର ପେନସିଲ୍ ଓ ରବରକୁ ପ୍ରସ୍ତୁତ କରି ରଖିବେ। ତ ନିଶ୍ଚିତ ରୂପେ ଆପଣମାନଙ୍କର ଛାତ୍ରଛାତ୍ରୀମାନେ ପେନସିଲ୍ ନେଇ ଆସିବେ। ଏଠି ଆପଣ ଗୋଟେ ଏକ୍ଜାମ୍ପଲ୍ ଦେଇଛି, ଯେଉଁ କୋଶ୍ଚିନ୍ ଗୁଡ଼ିକ ଆପଣଙ୍କର ଠିକ୍ ହେଇଥିବ, ତାର ଯେଉଁ ଅପସନ୍ ରହିଛି ଏ, ବି, ସି, ଡି, ତା ଚାରିପଟେ ଆପଣ ମୁଣ୍ଡୁଳି ବୁଲେଇବେ। ତ ଏଇ ଡିଟେଲ୍ସ ରହିଛି, ଆପଣ ଟିକେ ପଢ଼ି ନେବା। ବିଦ୍ୟାଳୟରେ ୟୁଡାଇସ୍ କୋଡ଼୍, ଅଞ୍ଚଳ କୋଡ଼୍, ବିଦ୍ୟାଳୟ ପରିଚାଳନା, ତା ସହିତ ଆପଣଙ୍କର ଶିକ୍ଷାର୍ଥୀଙ୍କ କୋଡ଼୍, ଶିକ୍ଷାର୍ଥୀଙ୍କ ଲିଙ୍ଗ, ସାମାଜିକ ବର୍ଗ, ସ୍ୱତନ୍ତ୍ର ଆବଶ୍ୟକତା ଥିବା ଶିକ୍ଷାର୍ଥୀ, ତାଙ୍କ ସବୁ କୋଡ଼୍ ସବୁ ଦିଆଯାଇଛି। ବାକ୍ ଭାଷା ବାଧିତ ପାଇଁ କୋଡ଼୍ ମଧ୍ୟ ଦିଆଯାଇଛି। ତା ସହିତ ବୌଦ୍ଧିକ ବାଧିତ ପାଇଁ ମଧ୍ୟ କୋଡ଼୍ ରହିଛି। ଅନ୍ୟ ପ୍ରକାର ବାଧିତ ଶିକ୍ଷାର୍ଥୀଙ୍କ ନାମ, ବିଦ୍ୟାଳୟର ନାମ, ବ୍ଲକ ଓ ଜିଲ୍ଲାର ନାମ ଲେଖନ୍ତୁ। ପିଲାମାନଙ୍କୁ ପ୍ରଶ୍ନପତ୍ର ବିତରଣ କରିବା ପୂର୍ବରୁ ପ୍ରଥମ ପୃଷ୍ଠାରେ ଥିବା ସମସ୍ତ ବିବରଣୀ ପୂରଣ କରନ୍ତୁ। ଏଥିପାଇଁ ଆପଣ ଶ୍ରେଣୀ ଶିକ୍ଷକଙ୍କ ସହାୟତା ନେଇପାରିବେ। ସମସ୍ତ କୋଠରୀର ବିବରଣୀ ପୂରଣ କରିବା ବାଧ୍ୟତାମୂଳକ ଏବଂ ଏହାକୁ ଇଂରାଜୀରେ ପୂରଣ କରାଯିବ। ସମସ୍ତ କୋଡ଼କୁ ଇଂରାଜୀ ସଂଖ୍ୟା ସୂଚକରେ ଲେଖାଯିବ, ଯଥା 1, 2, 3। ଏହା ନିଶ୍ଚିତ କରନ୍ତୁ ଯେ ସମସ୍ତ ପିଲା ଠିକ୍ ଭାବରେ ଆରାମରେ ବସିଛନ୍ତି। ପିଲାମାନଙ୍କୁ କୁହନ୍ତୁ ସେମାନେ ନିଜର ପେନସିଲ୍ ଓ ରବରକୁ ପ୍ରସ୍ତୁତ କରି ରଖିବେ। ତ ନିଶ୍ଚିତ ରୂପେ ଛାତ୍ରଛାତ୍ରୀମାନେ ଆଜି ଯେଉଁ ଏକ୍ଜାମ୍ଟି ଦେବେ, ଆପଣଙ୍କର ପେନସିଲ୍ ଏବଂ ରବର ନେଇକି ଆସିବେ। ପ୍ରଶ୍ନପତ୍ର ଗୁଡ଼ିକୁ ପିଲାଙ୍କୁ ଦିଅନ୍ତୁ। ପିଲାମାନଙ୍କୁ କୁହନ୍ତୁ ନ କହିବା ପର୍ଯ୍ୟନ୍ତ ପ୍ରଶ୍ନପତ୍ର ଖୋଲିବେ ନାହିଁ। ଏବେ ପିଲାମାନଙ୍କୁ ନିମ୍ନଲିଖିତ ସୂଚନା ଦିଅନ୍ତୁ। ସମ୍ଭାବ୍ୟ ଉତ୍ତର ଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତର ବାଛ। ଠିକ୍ ଉତ୍ତର ପାଖରେ ଥିବା ଏ, ବି, ସି, ଡି ମଧ୍ୟରୁ ଯେକୌଣସି ଗୋଟିଏ କୁ ମୁଣ୍ଡୁଳି ବୁଲାଅ ବା ଗୋଲ ବୁଲାଅ। ଏହି ଉଦାହରଣଟିକୁ କଳାପଟାରେ ଲେଖନ୍ତୁ। ଠିକ୍ ଉତ୍ତରରେ କିପରି ମୁଣ୍ଡଳା ଗୋଲ ଚିହ୍ନ ଦେବାକୁ ହେବ, ପିଲାମାନଙ୍କୁ ବୁଝାଇ ଦିଅନ୍ତୁ। ତା ସହିତ ରହିଛି ଦେଖନ୍ତୁ, ଆପଣ କ୍ଷେତ୍ର ଅନୁସନ୍ଧାନକାରୀ ପିଲାମାନଙ୍କୁ କହିବେ ଯେ ସେମାନେ କେବଳ ଗୋଟିଏ ଉତ୍ତରରେ ମୁଣ୍ଡଳି ବା ଗୋଲ ବୁଲାଇବେ। ଏବେ ସେମାନଙ୍କୁ କୁହନ୍ତୁ ଯେ ପ୍ରଥମ ପୃଷ୍ଠା ଖୋଲି ପ୍ରଶ୍ନ 1କୁ ଦେଖ। ଦିଆଯାଇଥିବା ପ୍ରଶ୍ନଟିକୁ ମନେ ମନେ ପଢ଼ ଓ ପ୍ରତ୍ୟେକ ପ୍ରଶ୍ନ ଠିକ୍ ଉତ୍ତରଟିକୁ ଗୋଲ ବୁଲାଅ। କ୍ଷେତ୍ର ଅନୁସନ୍ଧାନକାରୀ ଏହି କାର୍ଯ୍ୟକ୍ରମରେ ବ୍ୟଗ୍ର ବା ବ୍ୟସ୍ତ ହେବେ ନାହିଁ। ତ ଇଏ ଡିଟେଲ୍ସ ଦେଖନ୍ତୁ, ଆପଣଙ୍କର ମୁଁ କହିଦେଲି ଆପଣଙ୍କର କେଉଁ କ୍ଲାସ୍ ପାଇଁ କେତେ ମାର୍କର ପରୀକ୍ଷା କରାଯାଇ ବା କେତୋଟି MCQ question ରହିଛି, ତା ସହିତ କେତେ ସମୟ ରହିଛି ଏବଂ ପିଲାମାନେ ଆଜି ସାଥିରେ ପେନସିଲ୍ ରବର ନେଇ ଆସିବା ପାଇଁ ପଡ଼ିବ। ତା ସହିତ ଦେଖନ୍ତୁ, ଆପଣଙ୍କର PQ, TQ, SQର question ଥିଲା। PQ ହେଉଛି ପ୍ୟୁପିଲ୍ କ୍ୱେଶ୍ଚିନାରୀ, TQ ହେଲା ଟିଚର କ୍ୱେଶ୍ଚିନାରୀ ଏବଂ SQ ହେଉଛି ସ୍କୁଲ କ୍ୱେଶ୍ଚିନାରୀ। ଦେଖନ୍ତୁ, ଏଠି ଆପଣଙ୍କର PQଟି ଛାତ୍ରଛାତ୍ରୀମାନଙ୍କ ପାଇଁ, ଓକେ। ତା ସହିତ ଏଠି ଶିକ୍ଷକ ପ୍ରଶ୍ନାବଳୀ ରହିଛି, TQ, okay. ତା ସହିତ SQ ରହିଛି ବିଦ୍ୟାଳୟ ପ୍ରଶ୍ନାବଳୀ, ଯେଉଁଟାକି ଆପଣଙ୍କର ପ୍ରଧାନ ଶିକ୍ଷକକୁ କରାଯିବ। ଦେନ୍ ଏଠି ଷ୍ଟେଟ୍ ଲେବୁଲ୍ ଆଚିଭମେଣ୍ଟ ସର୍ଭେର ଫିଲ୍ଡ ନୋଟ୍ ରହିଛି, ଓକେ। ତ ଏଇ ଥିଲା ଆପଣଙ୍କ ଡିଟେଲ୍ସ। ହୋପ୍ ଏ ଭିଡ଼ିଓଟି ନିଶ୍ଚିନ୍ତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।